ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବର। ବେଶ କିଛି ଦିନ ଧରି ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା, ସେହି ସସ୍ପେନ୍ସ ଉପରୁ ପରଦା ଉଠିଛି। ପୁଣି ରାଜ୍ୟ ବିଜେପିର ନେତୃତ୍ୱ ନେଇଛନ୍ତି ମନମୋହନ ସାମଲ। ଆସନ୍ତାକାଲି ନେବେ। ଗତ ନିର୍ବାଚନରେ ଦଳର ରାଜନୈତିକ ଇତିହାସରେ ସବୁଠୁ ବଡ଼ ସଫଳତା ପରେ ଦଳର ପରବର୍ତ୍ତୀ ସଭାପତି କିଏ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଦଳୀୟ ପର୍ଯ୍ୟବେକ୍ଷକ ନିକଟରେ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମନମୋହନ। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଦଳର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଥିଲେ। ଏକ ପ୍ରକାର ସମସ୍ତଙ୍କ ସହମତି ଭିତରେ ମନମୋହନଙ୍କ ନାଁ ଉପରେ ମୋହର ବାଜିଥିବା ନେଇ ଦଳ ପକ୍ଷରୁ ଦେଖାଯାଇଥିଲା। ନିର୍ଦ୍ଧାରିତ ସମୟ ଭିତରେ ଆଉ କେହି ନାମାଙ୍କନ ଭରି ନଥିବାରୁ ଆସନ୍ତାକାଲି ଆନୁଷ୍ଠାନିକ ଭାବରେ ମନମୋହନଙ୍କ ନାଁ ସଭାପତି ଭାବରେ ଘୋଷଣା କରାଯିବ। ତେବେ କେଉଁ ଫ୍ୟାକ୍ଟରକୁ ଧ୍ୟାନରେ ରଖି ପୁଣି ଥରେ ମନମୋହନଙ୍କୁ ରାଜ୍ୟ ବିଜେପିର ବସ୍ କଲା ଦଳ, ଆସନ୍ତୁ ନଜର ପକାଇବା। ଗତ ନିର୍ବାଚନରେ ଦଳର ରାଜନୈତିକ ଇତିହାସରେ ସବୁଠୁ ବଡ଼ ସଫଳତା ପରେ ଦଳର ପରବର୍ତ୍ତୀ ସଭାପତି ନିର୍ବାଚନ ପାଇଁ ଏ ଥିଲା ନାମାଙ୍କନର ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ସବୁ ଆଗଧାଡ଼ିର ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିଛନ୍ତି ମନମୋହନ ସାମଲ। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିବାରେ ସେ ହେଉଛନ୍ତି ଏକମାତ୍ର ପ୍ରାର୍ଥୀ, ଯାହା ସ୍ପଷ୍ଟ କରିଦେଇଛି ଏହି 66 ବର୍ଷୀୟ ନେତାଙ୍କୁ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ପୁଣି ଥରେ ତାର ନେତା ଭାବରେ ଚୟନ କରିଛି।
32 नॉमिनेशंस आए हुए हैं नेशनल काउंसिल के लिए और प्रदेश अध्यक्ष के लिए अभी तक केवल एक नामांकन आया हुआ मनमोहन सामल जी का।
ମନମୋହନ ସାମଲ ହେଉଛନ୍ତି ସେହି ବ୍ୟକ୍ତି ଯିଏ ମାତ୍ର 41 ବର୍ଷ ବୟସରେ 2000 ମସିହାରେ ରାଜ୍ୟ ବିଜେପିକୁ ନିର୍ବାଚନରେ ବିପୁଳ ସଫଳତା ଆଣିଦେଇଥିଲେ। ସେତେବେଳେ ବିଜେଡି ସହିତ ମେଣ୍ଟ କରି 63 ସିଟ୍ରୁ 38ଟିରେ ଦଳ ବିଜୟୀ ହୋଇଥିଲା। ଏହାପରେ 2024ରେ ସେହି ମନମୋହନ ସାମଲଙ୍କ ନେତୃତ୍ୱରେ 24 ବର୍ଷର ନବୀନ ସରକାରଙ୍କୁ ହରାଇ ଦେଇଥିଲା ବିଜେପି।
ଧନ୍ୟବାଦ ଅର୍ପଣ କରୁଛି ଯେ ଭାରତୀୟ ଜନତା ପାର୍ଟିର ପରମ୍ପରା, ବିଚାର, ଅଧିଷ୍ଠାନ ଉପରେ ବିଶ୍ୱାସ ବ୍ୟକ୍ତ କରିକରି ମନମୋହନ ଭାଇକୁ ସମର୍ଥନ ଯୋଗାଇଥିବାରୁ।
ସଂଗଠନ ଜନାଭିମୁଖୀ ହେବା କଥା ଏବଂ ଜନତା ସଂଗଠନ ଅଭିମୁଖୀ ହେବା କଥା। ତ ଏ ଦୁଇଟା ପରିପୂରକ ଜିନିଷକୁ ଆମେ ପରିପୂରଣ କରିକିରି ଆଗାମୀ ଦିନରେ ଏଇଟା ଓଡ଼ିଶା ଲୋକଙ୍କର ପାର୍ଟି ହେବ, ଏ ଦିଗରେ କାମ କରିକିରି ଆମେ ସଫଳତା ଅର୍ଜନ କରିବୁ।
ମନମୋହନ ସାମଲଙ୍କ ସପକ୍ଷରେ ସବୁଠୁ ବଡ଼ ଫ୍ୟାକ୍ଟର ଥିଲା 2024 ନିର୍ବାଚନ ପୂର୍ବରୁ ଯେତେବେଳେ ମେଣ୍ଟ ଚର୍ଚ୍ଚା ଚାଲିଥିଲା, ସେତେବେଳେ ମିଡିଆ ଆଗକୁ ଆସି ବାରମ୍ବାର ବିବୃତ୍ତି ଦେଉଥିଲେ ଯେ ମେଣ୍ଟ ହେବାର ପ୍ରଶ୍ନ ଉଠୁନାହିଁ, ବିଜେପି ଏକାକୀ ଲଢ଼ିବ ଏବଂ ନିର୍ବାଚନ ଜିତିବ। ଆଉ ସତକୁ ସତ ସେଇଆ ହେଲା।
କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି ଓଡ଼ିଶାରେ ଏଥର ସରକାର କରାଯିବ, ବିଜେପି ଏକାକୀ ସରକାର କରିବ ଏବଂ ପାର୍ଲାମେଣ୍ଟରେ 21ରୁ 21 ସିଟ୍ ଜିତିକି ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ।
ବାରମ୍ବାର ଗଣମାଧ୍ୟମରେ ତାଙ୍କର ଏଭଳି ବିବୃତ୍ତି ଦଳରେ ତାଙ୍କ ପ୍ରତି ସମର୍ଥନର ଧାରା ବଢ଼ାଇଥିଲା। ସେପଟେ ବିଜେପିର ଏକ ବର୍ଷ ପୂର୍ତ୍ତି ଅବସରରେ ଜୁନ୍ 20ରେ ମୋଦି ଯେତେବେଳେ ଓଡ଼ିଶା ଆସିଥିଲେ, ସେତେବେଳେ ତାଙ୍କର କାର୍ଯ୍ୟକାଳ ପୂରି ଯାଇଥିଲେ ମଧ୍ୟ ମୋଦି ଓ ମୁଖ୍ୟମନ୍ତ୍ରୀଙ୍କ ସହ ଗାଡ଼ିରେ ଥିଲେ ମନମୋହନ ସାମଲ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ସାମ୍ବାଦିକ ସମ୍ମିଳନୀରେ ବସିଥିବା ଏକମାତ୍ର ବ୍ୟକ୍ତି ଥିଲେ ମନମୋହନ ସାମଲ। ନ୍ୟୁଜ୍ 18 ଓଡ଼ିଆ ସେତେବେଳେ ହିଁ ସଂକେତ ଦେଇଥିଲା ଯେ ଏହି ବ୍ୟକ୍ତି ହିଁ ପୁଣି ଥରେ ମଙ୍ଗ ଧରିବାକୁ ଯାଉଛନ୍ତି।
ତେଣୁ ଆପଣ ଯାହା ସବୁ ଚଲାନ୍ତି ମିଡ଼ିଆରେ, ସେଇଟା ମିଡ଼ିଆର ଭାଷା, ପାର୍ଟିର ଭାଷା ସେଇଟା ନୁହଁ। ପାର୍ଟିର ଭାଷା ହେଉଛି ପାର୍ଟିର ବସିବେ ସମସ୍ତେ ନେତା, ଗୋଟିଏ ନାଁ ନିଷ୍ପତ୍ତି କରିବେ, ସେଇଆ ହେବ, ସେଇଆ ହେଲା ଆଜି।
ମାତ୍ର 18 ବର୍ଷ ବୟସରେ ଭଦ୍ରକ କଲେଜର ଛାତ୍ର ସଂସଦ ସଭାପତିରୁ 2004ରେ ରାଜସ୍ୱ ମନ୍ତ୍ରୀ ଏବଂ 2025ରେ ଚତୁର୍ଥ ଥର ପାଇଁ ଦଳର ସଭାପତି ବନିବା ଏକ ସଫଳ ରାଜନୈତିକ ନେତୃତ୍ୱର ପ୍ରମାଣ ଦେଉଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ମନୀଷା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।